ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ତା ପୂର୍ବରୁ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଶସ୍ତା ହେଲା ରେଷ୍ଟୁରାଣ୍ଟରେ ଖାଇବା, କସ୍ମେଟିକ୍ସ, ଚକୋଲେଟ୍ ଓ ମାର୍ବଲ। ଜିଏସ୍ଟି ସ୍ଲାବରେ ବଡ଼ ଧରଣର ପରିବର୍ତ୍ତନ, 28%ରେ ମାତ୍ର 50 ସାମଗ୍ରୀ। ଚକଡ଼ା ପରେ ଚାଷୀଙ୍କୁ ବର୍ଷା ଡର। 13ରୁ ଦକ୍ଷିଣ ଉପକୂଳର 17 ଜିଲ୍ଲାରେ ବର୍ଷା ସମ୍ଭାବନା। ସୁରକ୍ଷିତ ସ୍ଥାନରେ ଫସଲ ରଖିବାକୁ ପରାମର୍ଶ। ଏସ୍ଆରସିଙ୍କ ପକ୍ଷରୁ ଜାରି ହେଲା ଆଡଭାଇଜରୀ। ବୃନ୍ଦାଙ୍କ ଭାଇରାଲ ଭିଡିଓ ନେଇ ଥମୁନି ବିବାଦ। ସରକାରଙ୍କ ନିଦ ଭାଙ୍ଗିବାକୁ ବୃନ୍ଦା ନିଜେ ଭିଡିଓ କରାଇଥିବା କହିଲେ ଦୁଇ ଝିଅ। ମନ୍ତ୍ରୀଙ୍କୁ ବି ନିଶାନା। ଏଣେ ଗ୍ରାଉଣ୍ଡ ଜିରୋରେ ବିଜେପି କେନ୍ଦ୍ରୀୟ ଟିମ୍। ଶିକ୍ଷକ ଆନ୍ଦୋଳନରେ ରାଜନୀତି, ବାରମ୍ବାର ଆଲୋଚନା ସତ୍ତ୍ୱେ ବାହାରୁନି ସମାଧାନର ବାଟ। ଦୁଇ ସଂଘ ଭିତରେ ବଢ଼ିଲା ଫାଟ, ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ନବୀନଙ୍କ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା ଶୀଘ୍ର ଫଇସଲା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଇଲେକ୍ସନ କମିଶନ ନିଷ୍ପତ୍ତି ନେବେ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏବଂ କ'ଣ ହେବ ଫାଶୀ ଦଣ୍ଡର ବିକଳ୍ପ? କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। କହିଲେ ମୃତ୍ୟୁ ଯନ୍ତ୍ରଣାଦାୟକ ନୁହେଁ, ଶାନ୍ତିରେ ହେବା ଦରକାର। ନିଜ ଟର୍ଣ୍ଣରେ ଖବର ଅଭିଯାନ ଆରମ୍ଭ କରିବା। ପ୍ରଥମେ ସେ ଖବର ଯାହା ମୋତେ, ଆପଣଙ୍କୁ, ଆମ ସମସ୍ତଙ୍କୁ ଉପରେ ପ୍ରଭାବ ପକାଏ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି ସ୍ଲାବରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଏଣିକି ମାତ୍ର 50ଟି ସାମଗ୍ରୀ ଉପରେ ହିଁ ଲାଗିବ 28%ର ଟିକସ। ଗୌହାଟୀରେ ଅନୁଷ୍ଠିତ ଜିଏସ୍ଟି କାଉନସିଲ୍ ବୈଠକ ପରେ ଘୋଷଣା କରାଯାଇଛି। ଫଳରେ 177ଟି ସାମଗ୍ରୀର ଦର ହ୍ରାସ ପାଇବ। ପୂର୍ବରୁ 28% ସ୍ଲାବରେ 227ଟି ସାମଗ୍ରୀ ଥିଲା। ତେବେ 50ଟିକୁ ଛାଡ଼ି ଅନ୍ୟ ସାମଗ୍ରୀ ଉପରେ 18% ଟିକସ ଲାଗିବ। Shaving cream, toothpaste, shampoo, chocolate, chewing gum, deodorant, washing powder, granite ଓ ମାର୍ବଲ ଭଳି ସାମଗ୍ରୀ ଶସ୍ତା ହେବ। ଏଥିସହ ଏସି ରେସ୍ତୋରାଁରେ ଖାଇବା ମଧ୍ୟ ଶସ୍ତା ହୋଇପାରେ। ଏହା ଉପରେ ଜିଏସ୍ଟିକୁ 18%ରୁ 12%କୁ ହ୍ରାସ କରିବା ପାଇଁ ବିଚାର ବିମର୍ଶ ଚାଲିଛି। ସ୍ଲାବରେ ପରିବର୍ତ୍ତନ ଦ୍ୱାରା ସରକାରଙ୍କ 20,000 କୋଟି ଟଙ୍କାର ରାଜସ୍ୱ ହାନି ହେବା ଆକଳନ କରାଯାଉଛି। ଏଥିସହ ବ୍ୟବସାୟୀଙ୍କ ପାଇଁ IT returns ଦାଖଲ କରିବା ପ୍ରକ୍ରିୟା ମଧ୍ୟ ସରଳ କରିବା ଉପରେ ବିଚାର ବିମର୍ଶ ଚାଲିଛି।
लोगों के ऊपर जो कंप्लायंस का जो बर्डन है, जो कागजी बर्डन है, वो भी थोड़ा सरल होगा। और कंज्यूमर्स के ऊपर इसलिए प्रभाव है और उद्योग के ऊपर प्रभाव है, इससे आफ्टर ऑल जब आप रेट ऑफ टैक्सेशन को और रैशनलाइज करते हो तो उससे पूरी अर्थव्यवस्था को लाभ मिलता है।
Out of 224 items, 62 items has been scrutinized by the fitment committee. वही 62 प्रकार जो गुड्स एंड सर्विसेज गुड्स अच्छी उसी के ऊपर निष्पत्ति लिया जाए।
ରାଜ୍ୟ ଖବରକୁ। ଚକଡ଼ା ପରେ ଚାଷୀଙ୍କୁ ବର୍ଷା ଡର। ଅମଳ ସମୟରେ ଦାଉ ସାଧିପାରେ ଲଘୁଚାପ ଜନିତ ବର୍ଷା। ଆସନ୍ତା 13ରୁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ପରେ ଚାଷୀମାନଙ୍କୁ ଅମଳକ୍ଷମ ଧାନ ତୁରନ୍ତ କ୍ଷେତରୁ ଉଠାଇ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ତାଛଡ଼ା ଜିଲ୍ଲାପାଳମାନଙ୍କୁ ଆଡଭାଇଜରୀ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସି। ବଙ୍ଗୋପସାଗରରେ ଘନଉଛି ଲଘୁଚାପ, ହେଲେ ଚାଷୀର ଛାତି ଧଡ଼ଧଡ଼। ଚକଡ଼ା ମାଡ଼ରେ ଚାଷୀ ଅଣ୍ଟା ସଳଖି ନଥିବା ବେଳେ କାଳେ ଅଦିନିଆ ବର୍ଷା ଫସଲ ନଷ୍ଟ କରିଦେବ, ସେଇ ଚିନ୍ତା ଘାରିଛି। ସୂଚନା ଅନୁଯାୟୀ ଆସନ୍ତା 13 ତାରିଖରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। 15ରୁ 18 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପ୍ରାୟ 17ଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ପରେ ଆଶଙ୍କାରେ ଚାଷୀ। ଖାସ୍ ସେଥିପାଇଁ ଚାଷୀ ଏବେ ସଅଳ ଧାନ କାଟି ନେବାରେ ବ୍ୟସ୍ତ। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ଗାଁର। ଶୀଘ୍ର ଧାନ କାଟି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା ଚାଲିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ବି ବର୍ଷା ଖବର ଶୁଣି ଚାଷୀ ଧାନ କାଟିବା ପାଇଁ ତତ୍ପରତା ଦେଖାଇଛି।
ବିଶେଷ କରି ଉପକୂଳ ଓଡ଼ିଶା ଏବଂ ତାର ଆଡଜଏନିଂ ଯେଉଁ ଜିଲ୍ଲା ରହୁଛି ସେଠି ବର୍ଷାର ପ୍ରଭାବ ଅଧିକ ରହିବ। ମଡରେଟ୍ ରେନ୍ ହେବ ଏବଂ କାଁ ଭାଁ ଅଧିକ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି ସେଇ 15ରୁ 17 ବା 15ରୁ 18 ଭିତରେ।
ବର୍ଷା ପଡ଼ବ ବୋଲଲେ ଆରେ ଆମକୁ ଡର ଲାଗ୍ସି ନାଇଁ, ଜିଲି ନାଇଁ କିଛି ନାଇଁ, ବେଡ଼ା ଯାକର ଧାନ ବି ଅଛି, ଆମେ ଗରିବ ଲୋକ ଆଜ୍ଞା, ତେବେ କେନ୍ତା କରି ଡାପୁ, କେନ୍ତା କରି କରିବୁ, ଆମକୁ ଗୋଟେ ଚିନ୍ତା ଲାଗ୍ସି।
ବର୍ଷା ହେଇଗଲେ ପାଣି ତିନ୍ତି ଯିବ, ସବୁ ଚାଷ ନଷ୍ଟ ହେଇଯିବ। ଆମେ ତ ଚାରି ପିନ୍ ନାହିଁ, ପାର ପିନ୍ ନାହିଁ, କିଛି ନାହିଁ, ସେମିତି ଅବସ୍ଥାରେ ଅଛୁ।
ଲଘୁଚାପ ବର୍ଷାରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା ଥିବାରୁ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ, ସ୍ୱତନ୍ତ୍ର ରିଲିଫ କମିଶନର ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ସମେତ ଉପକୂଳବର୍ତ୍ତୀ ଓ ଏହା ସଂଲଗ୍ନ 17ଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ।
ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଜମିରୁ ଅମଳକ୍ଷମ ଧାନ ତୁରନ୍ତ କାଟିନେବା ଓ ଯେଉଁଠି ଧାନ ଅମଳ ହୋଇସାରିଛି ତାକୁ ସୁରକ୍ଷିତ ସ୍ଥାନରେ ଘୋଡ଼ାଇ ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ଧାନ ମଣ୍ଡିଗୁଡ଼ିକରେ ବି ଆବଶ୍ୟକ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି।
ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଏବଂ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ କୁହାଯାଇଛି ଯେ ସେମାନେ ଜମିରୁ ଯେଉଁ ଅମଳ କରି ଧାନ କାଟିକି ପକାଉଛନ୍ତି, ସେଠୁ ତୁରନ୍ତ ସେମାନେ ବୋହି ନେଇଯାଆନ୍ତୁ, ନହେଲେ ଧାନ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ବାତ୍ୟାର ମୋଟେ ଆଦୌ ସମ୍ଭାବନା ନାହିଁ।
ଫୋରକାଷ୍ଟ ହେଇଛି। ଫୋରକାଷ୍ଟ ଆଗରୁ କ'ଣ ଆମେ ଛତା ମଡ଼େଇକି ରଖିବୁ ଧାନ ରଖିବା ପାଇଁ? ଏମିତି ଯଦି ବର୍ଷା ହୁଏ, ଚାଷ ଉପରେ କି ପ୍ରତିକୂଳ ଅବସ୍ଥା ପଡ଼ିବ, ପାଚି ଯାଇଥିବା ଫସଲ କିଭଳି ଭାବରେ କ୍ଷତିଗ୍ରସ୍ତ ହେବ, ତାକୁ ଦୃଷ୍ଟିରେ ରଖି ସେଇ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର କରାଯାଉଛି କ'ଣ କରାଯିବ।
ଚଳିତ ବର୍ଷ ମରୁଡ଼ିରେ 15ଟି ଜିଲ୍ଲାର 70ଟି ବ୍ଲକ ପ୍ରଭାବିତ ହୋଇଛି। ସେହିପରି ଚକଡ଼ା ପୋକ ଦ୍ୱାରା 27ଟି ଜିଲ୍ଲାର 150 ବ୍ଲକ ପ୍ରଭାବିତ ହୋଇଛି। ମରୁଡ଼ି ପାଇଁ 216 କୋଟି ଓ ଚକଡ଼ା କ୍ଷୟକ୍ଷତି ପାଇଁ 137 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ତେବେ ଆଗକୁ ଆସୁଥିବା ବର୍ଷା ଦାଉରୁ କିଭଳି ରକ୍ଷା ପାଇବ, ଏବେ ସେଇ ଚିନ୍ତାରେ ଚାଷୀ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ଚକଡ଼ା କ୍ଷୟକ୍ଷତିକୁ ନେଇକି ଆତ୍ମହତ୍ୟା କରିଥିବା ବରଗଡ଼ କଳାପାଣିର ଚାଷୀ ବୃନ୍ଦାବନ ମାଝୀଙ୍କ ଭାଇରାଲ ଭିଡିଓକୁ ନେଇ ବିବାଦ ଥମୁନି। ପ୍ରଶାସନ ନିଦ ଭାଙ୍ଗିବାକୁ ବୃନ୍ଦା ନିଜେ ଭିଡିଓ କରାଇଥିଲେ ବୋଲି ତାଙ୍କର ଦୁଇ ଝିଅ କହିବା ସହ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ ବର୍ଷିଛନ୍ତି। ବୃନ୍ଦାଙ୍କୁ ଆତ୍ମହତ୍ୟା ପାଇଁ ବିଜେପି ଉସ୍କାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୁଇ ଝିଅ। ଜବାବରେ ସୁଶାନ୍ତ କହିଛନ୍ତି, ବିଜେପି କଥାରେ ପଡ଼ି ବୃନ୍ଦାଙ୍କ ପରିବାର ଏମିତି ଅଭିଯୋଗ କରୁଛି। ଏପଟେ ବୃନ୍ଦାଙ୍କ ସମେତ ବରଗଡ଼ରେ ଆତ୍ମହତ୍ୟା କରିଥିବା କିଛି ଚାଷୀ ପରିବାର ପାଖରେ ପହଞ୍ଚିଛି ବିଜେପିର କେନ୍ଦ୍ରୀୟ ଟିମ୍। ଏମାନେ ଚକଡ଼ା ଉଜାଡ଼ିଥିବା କ୍ଷେତ ମଧ୍ୟ ବୁଲି ଦେଖିଛନ୍ତି।
ମୋର ବାପା ନିଜେ ଡାକିକରି କହିଥିଲେ, ମାନେ ଏଇ ଜିନିଷ କରି କରି ଆମେ ପ୍ରଶାସନକେ କିଛି ସଚେତନ କର୍ମା ଯେ ଚାଷୀମାନଙ୍କୁ ଦେଖମା ବୋଲି, ଆଉ କେହି ଟହକା ଟୁକି ନା କରି।
ପ୍ରଶାସନର ନିଦ ଖୋଲବା ଲାଗି ସେ ଭିଡିଓ ବନେଇଥିଲେ, ମୋର ବାପା ନିଜେ କହିଥିଲେ ତାଙ୍କୁ।
ବାପାଙ୍କ ଆତ୍ମହତ୍ୟା ପରେ ବିବାଦୀୟ ହୋଇଥିବା ତାଙ୍କ ଭିଡିଓକୁ ନେଇ ସରକାରୀ ବାବୁ ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନିଶାନା କରୁଛନ୍ତି ବୃନ୍ଦାଙ୍କ ଦୁଇ ଝିଅ ପ୍ରୀତି ଓ ପୁଷ୍ପା। ସବୁଆଡୁ ନିରାଶ ହେବା ପରେ ସରକାରୀ ଅଫିସରଙ୍କ ନିଦ ଭାଙ୍ଗିବା ପାଇଁ ନିଜ ମନର କଥା କହିବାକୁ ବୃନ୍ଦା ଭିଡିଓ କରାଇଥିଲେ ବୋଲି କହିଛନ୍ତି ତାଙ୍କ ଝିଅ। ବୃନ୍ଦାଙ୍କ ଦେହାନ୍ତର 10 ଦିନ ପରେ ଜିଲ୍ଲାର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ଘରକୁ ନ ଆସି ରାଜଧାନୀରେ ଭିଡିଓ ବାଣ୍ଟି ପ୍ରତିକ୍ରିୟା ଦେଇଥିବାରୁ ତାଙ୍କ ଉପରେ ବର୍ଷିଛନ୍ତି ଝିଅ ପ୍ରୀତି।
ସେ ଆମର ବାପା ସମାନ, ସେ ଯାଇକରି କିଛି ହେଲ୍ପ କରବାର କେ ଚାହିଁଲେ ତ ଇହାଦେ ସୁଶାନ୍ତ ସିଂ ଲାଗି ସେ ଭୁଲ ହେଇଗଲେ। କାଣା ସେ ହେଲ୍ପ କରବାର କେ ତ ଚାହୁଁଥିଲେ, ଯାହା ଚାଷୀ ଆତ୍ମହତ୍ୟା ହଉଛି ସମସ୍ତଙ୍କୁ ଯାଇକରି କାଣା ଉକସେଇଛନ୍? ପହଲା ଆସିକରି ଆମର ଘରକେ ଦେଖିଲେ ନା ଆମର ସିଚୁଏସନ କାଣା, ଆମେ କେନ୍ ପରିସ୍ଥିତିରେ ଚଲୁଛୁ ଯେ ସେନୁ ଥାଇକରି ସେମାନେ ଏନ୍ତା ଷ୍ଟେଟମେଣ୍ଟ ମାନେ ଦଉଛନ୍।
ଆମେ ତ ମୂଳରୁ ଚାଷ କରି କରି ଚଲୁଛୁ, ଆଉ ସେ ସୁଶାନ୍ତ ସିଂ ଦେଖିଥିଲେ କଣ କେତେ କ୍ଷତି ହେଇଛି କି ନାଇଁ? ମାନେ ସରକାରୀ ଦଳର କେହି ଆମକୁ ଦେଖି ନୁହେଁ, ସେଟା ପୁରା ରାଜନୀତି କରୁଛନ୍, ମାନେ ସେମାନେ ଚାଷୀ ଆତ୍ମହତ୍ୟା ବୋଲି ସ୍ୱୀକାର ନା କରୁ ବୋଲି।
ସୁଶାନ୍ତ ପାଲଟା ଅଭିଯୋଗ କରିଛନ୍ତି, ବିଜେପି ପ୍ରରୋଚନାରେ ବୃନ୍ଦାଙ୍କ ପରିବାର ଏପରି କହୁଛନ୍ତି।
ସେ ଯାହା ଆଲିଗେସନ କରୁଛି, ବିଜେପି ବାଲାଙ୍କ କଥାରେ ସେମାନେ ପ୍ରଭାବିତ ହେଇକି ଅଛନ୍ତି। ଆତ୍ମହତ୍ୟା ଆଗରୁ ଆମେ ଯଦି ସେ ଭିଡିଓ ପାଇଥାନ୍ତା, ପ୍ରଶାସନ ପାଖରେ ଯଦି ଥାନ୍ତା, ବୃନ୍ଦା ସାହୁ ଆତ୍ମହତ୍ୟା କରି ଯାଇପାରିଥାନ୍ତେ କି?
ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀଙ୍କ ଠାରୁ ଏଭଳି ପିଲାଳିଆ ଏବଂ ରାଜନୈତିକ ବକ୍ତବ୍ୟ ମୁଁ କେବେ ଆଶା କରୁନଥିଲି। ବୃନ୍ଦା ସାହୁଙ୍କ ଘରକୁ ଆସନ୍ତୁ, ତାଙ୍କ ପରିବାର ସହ ବସନ୍ତୁ ଆଉ ଅସଲ ତଥ୍ୟ ବୃନ୍ଦା ସାହୁ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ତାର ରିପୋର୍ଟ ସଂଗ୍ରହ କରନ୍ତୁ।
ଏପଟେ ଚକଡ଼ା ଚରିଥିବା ସବୁଠୁ ଅଧିକ କ୍ଷତିଗ୍ରସ୍ତ ବରଗଡ଼ ଜିଲ୍ଲାରେ ଆଜି ପହଞ୍ଚିଛନ୍ତି ବିଜେପିର 6 ଜଣିଆ କେନ୍ଦ୍ରୀୟ ଟିମ୍। ପ୍ରଥମେ ଟିମ୍ ସୋହେଲା ବ୍ଲକ ଲହୁରାଚଟିର ଆତ୍ମହତ୍ୟା କରିଥିବା ଚାଷୀ ଖଗେଶ୍ୱର ମେହେରଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ପରିବାରକୁ ଭେଟିବା ପରେ ବିଜେପୁର, ବରପାଲି ପ୍ରଭୃତି ଅଞ୍ଚଳରେ ଚକଡ଼ା ପୋକ ନଷ୍ଟ କରିଥିବା ଚାଷ ଜମି ବୁଲିଥିଲେ। ଅପରାହ୍ନରେ ଟିମ୍ କଳାପଣି ଗାଁର ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦାବନ ସାହୁଙ୍କ ପରିବାର ଲୋକଙ୍କୁ ବି ଭେଟିଥିଲେ। ଏପଟେ ବିଜେପି ଟିମ୍ର ଗସ୍ତକୁ ଫାର୍ସ ବୋଲି କହିଛି ବିଜେଡି।
उनके लगे हुए फसल में अनाज नहीं हो रहे हैं और किसान त्राहिमाम त्राहिमाम कर रही है और यहाँ की सरकार न फसल बीमा योजना के लाभ दे रही है किसानों को, न उचित कोई कदम उठा रही है।
ଏଇଟା ଗୋଟେ ବାଦିପାଲା ଭଳିଆ ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛନ୍ତି। ମୁଖ୍ୟ ନାୟକ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। କି ଲୋକ ସମସ୍ୟା ଜଣାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠେଇଦେବି, ଗଣମାଧ୍ୟମରେ ଆସି କହିବେ ରାଜ୍ୟ ସରକାର ଅପାରଗ, କିଛି କରିପାରୁନାହାନ୍ତି। ଏଇଟା ଆମେ 3.5 ବର୍ଷ ହେଲା ଏ ଭାରତୀୟ ଜନତା ପାର୍ଟି ଗଣନାଟ୍ୟ ଆମେ ଦେଖି ଆସୁଛୁ।
ଚକଡ଼ା ଫସଲ ନଷ୍ଟ କରିବା ପରେ ବୃନ୍ଦା ସାହୁ ନିଜ କ୍ଷେତରେ ଅଭିମାନର ନିଆଁ ଲଗାଇବାର ଗୋଟିଏ ଦିନ ପରେ ଗତ 1 ତାରିଖରେ ଆତ୍ମହତ୍ୟା କରିଥିଲେ। ତେବେ ତା ପୂର୍ବରୁ ସେ ଓ ଅନ୍ୟ 2 ଜଣ ଚାଷୀଙ୍କ ଅସନ୍ତୋଷକୁ ନେଇ ମୋବାଇଲରେ ରେକର୍ଡ ହୋଇଥିବା ଭିଡିଓକୁ ମନ୍ତ୍ରୀ ସୁଶାନ୍ତ ସିଂ ଗଣମାଧ୍ୟମକୁ ଦେଇ ଏହା ବିଜେପି କର୍ମୀଙ୍କ କାମ ବୋଲି ଅଭିଯୋଗ ଆଣିଥିଲେ। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଘନ ଘନ ବୈଠକ, ଆଲୋଚନା ଆଉ ପର୍ଯ୍ୟାଲୋଚନା, ତଥାପି ଆନ୍ଦୋଳନରତ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ବାହାରି ପାରୁନି ବାଟ। ବରଂ ସଂଘ ସଂଘ ମଧ୍ୟରେ ଫାଟ ବଢ଼ିବାରେ ଲାଗିଛି। ପରେ ଗୋଟିଏ ସଂଘର ଦାବି ପୂରଣ ଜିଦ୍ ଅଟଳ ଥିବାବେଳେ ଅନ୍ୟ ଏକ ସଂଘ ଆନ୍ଦୋଳନରୁ ଓହରିଗଲାଣି, ଅଥଚ ଦାବି ପୂରଣର ନାଁ ଗନ୍ଧ ମଧ୍ୟ ନାହିଁ। କୁହାଯାଉଛି ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଶିକ୍ଷକଙ୍କ ସାମୂହିକ ସ୍ୱାର୍ଥ ହାସଲ ହୋଇପାରୁନି। ଅନ୍ୟପକ୍ଷରେ ରାଜ୍ୟର ଅଧିକାଂଶ ସ୍କୁଲରେ ଏବେ ପ୍ରାଥମିକ ଶିକ୍ଷାଦାନ ପ୍ରଭାବିତ ହୋଇଛି।
ରାଜନୀତିର ପଶାପାଲିରେ ଛନ୍ଦି ହୋଇଛି ଶିକ୍ଷକଙ୍କ ଆନ୍ଦୋଳନ। କେତେବେଳେ ଧାରଣାସ୍ଥଳରେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ସମର୍ଥନ ଜଣାଉଛି ବିଜେପି ତ ଆଉ କେତେବେଳେ ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ମଧ୍ୟସ୍ଥି ସାଜୁଛନ୍ତି ବିଜେଡି ନେତା। କୁହାଯାଉଛି ଏଭଳି ରାଜନୈତିକ ଟଣାଓଟରା ଭିତରେ ଦୁଇ ଭାଗ ହୋଇଯାଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଗତ କିଛିଦିନ ଧରି ଆନ୍ଦୋଳନରେ ବସିଥିବା ଶିକ୍ଷା ସହାୟକ ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘକୁ ଡାକି ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଏହାର କିଛି ସମୟ ପରେ ଆନ୍ଦୋଳନରୁ ଓହରିଥିବା ନିଷ୍ପତ୍ତି ଜଣାଇଥିଲେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ସେପଟେ ଏହି ନିଷ୍ପତ୍ତିରେ ସହମତ ନ ହୋଇ ଆନ୍ଦୋଳନକୁ ଜାରି ରଖିଥିବା ଶିକ୍ଷା ସହାୟକ ସଂଘ ସହ ସନ୍ଧ୍ୟାରେ ପୁଣି ବୈଠକ ଡାକି ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତଥାପି ଫିଟିଲାନି ସମାଧାନର ବାଟ। ସେପଟେ ଶିକ୍ଷା ସହାୟକ ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ।
ଆମେ ଶିକ୍ଷାଦାନ କରୁଛୁ, ସମାଜ ଗଠନ କରୁଛୁ, ଆମକୁ କୌଣସି ରାଜନୈତିକ ବ୍ୟକ୍ତି ଚାପ ଗଠନ କରିବେ ନାହିଁ ବା ଆମେ କାହାରି ଚାପରେ ବି ଆସିବୁ ନାହିଁ। ଯିଏ ଯେତେ ଆସି ଏଠି ବକ୍ତବ୍ୟ ଦେଲେ ବି ଆମେ ସରକାରଙ୍କ ସହିତ ନେଗୋସିଏସନରେ ଅଛୁ, ବାରମ୍ବାର ରହିବୁ। ଅନୁରୋଧ କରୁଛୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଯେତେ ଶୀଘ୍ର ଆମକୁ ଘୋଷଣା କରିଦେବେ ଆମେ ପଳାଇଯିବୁ।
ଆମେ ଉଭୟ ସଂଘର ସଭାପତି ସମ୍ପାଦକଙ୍କ ଭିତରେ ଆଲୋଚନା ହେଇଥିଲା ଯେ ନାଇଁ ଭାଇ, ବର୍ତ୍ତମାନ ଆମେ 15 ଦିନ ସମୟ ଯେହେତୁ ସରକାର ମାଗିଛନ୍ତି, ଯଦି 30 ନଭେମ୍ବରରେ ଆମ ଦାବି ପୂରଣ ହେଉନି ଆମେ ପୁନଶ୍ଚ ରାଜରାସ୍ତାକୁ ଓହ୍ଲାଇବା। ଆମେ 30 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ଶିକ୍ଷକ ସଂଗଠନ ମାନେ ରାଜନୀତିରୁ ଉର୍ଦ୍ଧ୍ୱ ରହିବା ଆବଶ୍ୟକତା।
ତେବେ ଦାବି ହାସଲ ପାଇଁ ଆନ୍ଦୋଳନ ଜାରି ରଖିଥିବା ଶିକ୍ଷକ ସଂଘଗୁଡ଼ିକ ସହ ପଲିଟିକାଲ ଲିଙ୍କ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ଶିକ୍ଷକମାନଙ୍କ ମନରେ ଭାରି କଷ୍ଟ ଯେ ସରକାର ତାଙ୍କ କଥା ଶୁଣିବା ପରିବର୍ତ୍ତେ, ତାଙ୍କ ଦୁଃଖରେ ସାମିଲ ହେବା ପରିବର୍ତ୍ତେ, ତାଙ୍କର ଦୁଃଖର ସମାଧାନ କରିବା ପରିବର୍ତ୍ତେ ତାଙ୍କ ଭିତରେ ବିଭାଜନ କରିବାର ଚେଷ୍ଟା କରୁଛନ୍ତି।
ଜିଆରଏସ୍ କ୍ଷେତ୍ରରେ ଦେଖିଲେ, ଅଙ୍ଗନବାଡି କ୍ଷେତ୍ରରେ ଦେଖିଲେ, ତେବେ ବିଜେପି ମିଛକେ ରାଜ୍ୟକୁ ବିପର୍ଯ୍ୟସ୍ତ କରିବା ଛଡା ସେ ପାର୍ଟିର କିଛି ଭୂମିକା ନାହିଁ। ଶିକ୍ଷକମାନଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ପୁରା ଅଙ୍ଗୀକାରବଦ୍ଧ। ଆଲୋଚନା ମାଧ୍ୟମରେ ଆର୍ଥିକ ସ୍ଥିତିକୁ ବିଚାର କରି ଏ ସମସ୍ୟାର ପର୍ଯ୍ୟାୟକ୍ରମେ ସମାଧାନ କରିବାକୁ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଇଛନ୍ତି।
ପାଠପଢ଼ା ଛାଡ଼ି ରାଜଧାନୀରେ ଆସି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସେପଟେ ଚୁଲିକୁ ଗଲାଣି ପିଲାଙ୍କ ପ୍ରାଥମିକ ଶିକ୍ଷା। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣ୍ଡାଶୁଣି ନୋଡାଲ ୟୁପି ସ୍କୁଲର ଦୃଶ୍ୟ। ଏହି ପିଲାଙ୍କୁ ପାଳି କରି ପାଠ ପଢ଼ାଉଛନ୍ତି ଶିକ୍ଷକ। ଜଣେ ଆନ୍ଦୋଳନକୁ ଗଲେ ଆଉ ଜଣେ ଶିକ୍ଷାଦାନ କରୁଛନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟର ଅଧିକାଂଶ ସ୍କୁଲରେ ଏବେ ଏଭଳି ଅବସ୍ଥା।
ଆମର ତିନିଟା କ୍ଲାସ୍ ଅଛେ, ତିନି ଜଣ ଆଜ୍ଞା ତ ଷ୍ଟ୍ରାଇକ୍ ଥି ଯାଇଛନ୍ ବେଲେ ଭବାନୀ ଆଜ୍ଞା ଏକଲାନ।
ଷ୍ଟ୍ରାଇକ୍ ଚାଲିଛି, ସେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିଛନ୍ତି। ଆମର ରୋଟେସନ୍ କରିକି ତ ଯାଇଥିଲେ, ପ୍ରଥମ ଦିନ 2 ଜଣ ଯାଇଥିଲେ, ଆଉ ତା ପରଦିନ ମଧ୍ୟ ଜଣେ ଯାଇଥିଲେ।
13-17 ଯେଉଁ ମିଟିଂ କୁହାହେଇଛି ସରକାର ଲେଭେଲରେ ସେ ମିଟିଂ ହେବ, ନିଷ୍ପତ୍ତି କରିବା ପାଇଁ ଆମେ ଚେଷ୍ଟା କରୁ। ସରକାର କୌଣସି ବିଭେଦରେ ବିଶ୍ୱାସ କରନ୍ତିନି। ସରକାର ଶିକ୍ଷକମାନେ ଏକାଠି ରୁହନ୍ତୁ, ପାଠପଢ଼ା ଭଲ ହଉ, ଶିକ୍ଷାର ବାତାବରଣ ରହୁ, ଏକଥା ଚାହାନ୍ତି।
ସୋରରୁ ଶଶିକାନ୍ତ ବେହେରା, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଫାଶୀ ଦଣ୍ଡର କ'ଣ ହୋଇପାରେ ବିକଳ୍ପ, ଜବାବ ଦାଖଲ ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ 6 ସପ୍ତାହର ମହଲତ ବି ଦେଇଛନ୍ତି। ମୃତ୍ୟୁ ଶାନ୍ତିରେ ହେବା ଦରକାର, ପୀଡ଼ାଦାୟକ ନୁହେଁ ବୋଲି କୋର୍ଟ ମତ ଦେଇଛନ୍ତି। ଫାଶୀ ଦେବା ଦ୍ୱାରା ବହୁ ଡେରିରେ ମୃତ୍ୟୁ ହେବା ସହ ଏହା ଅତି କଷ୍ଟଦାୟକ ହୋଇଥିବାରୁ ଏହାକୁ ପରିବର୍ତ୍ତନ ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଛି।
ଦିନେ ନା ଦିନେ ମୃତ୍ୟୁ ତ ଆସିବ, ତେବେ ସମସ୍ତଙ୍କ ଇଚ୍ଛା ଶାନ୍ତିରେ ମରିବେ। ଆଉ ଦେଶର ସର୍ବୋଚ୍ଚ କୋର୍ଟ ମଧ୍ୟ ଏହି ଯୁକ୍ତି ସହ ସମ୍ପୂର୍ଣ୍ଣ ଏକମତ। ଅପରାଧୀଙ୍କୁ ଦିଆଯାଉଥିବା ଫାଶୀଦଣ୍ଡ ସମ୍ପର୍କିତ ମାମଲାର ଶୁଣାଣି କରି କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି। ଫାଶୀଦଣ୍ଡର କ'ଣ ବିକଳ୍ପ ହୋଇପାରିବ ସେ ନେଇ ଜବାବ ରଖିବାକୁ କୋର୍ଟ କେନ୍ଦ୍ରକୁ ଆଉ 6 ସପ୍ତାହ ସମୟ ଦେଇଛନ୍ତି। ମୃତ୍ୟୁ ଶାନ୍ତିରେ ହେବା ଦରକାର, ଯନ୍ତ୍ରଣାଦାୟକ ନୁହେଁ, ପୂର୍ବ ଶୁଣାଣି ବେଳେ କୋର୍ଟ ମତ ଦେଇଥିଲେ। ଆବେଦନକାରୀ ଦର୍ଶାଇଥିଲେ ଯେ ଫାଶୀ ଯନ୍ତ୍ରଣାଦାୟକ ଓ ବର୍ବରତାପୂର୍ଣ୍ଣ, କାରଣ ଫାଶୀ ଦେଲେ ଜଣେ ବ୍ୟକ୍ତି ପ୍ରାୟ 40 ମିନିଟ୍ ଯାଏ ଯନ୍ତ୍ରଣା ପାଇଥାନ୍ତି। ତେବେ ବିଷାକ୍ତ ଇଞ୍ଜେକ୍ସନ, ଗୁଳି ମାରିବା, ଗ୍ୟାସ୍ ଚାମ୍ବରରେ ଛାଡ଼ିଦେବା କିମ୍ବା ଇଲେକ୍ଟ୍ରିକ୍ ସକ୍ ଦେବା ଦ୍ୱାରା ତତ୍କ୍ଷଣାତ୍ ମୃତ୍ୟୁ ହୋଇଯାଏ। ତେଣୁ ଭାରତରେ ପ୍ରଚଳିତ ଫାଶୀ ଦଣ୍ଡ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଶ୍ୱର ଅନେକ ଦେଶରେ ମୃତ୍ୟୁଦଣ୍ଡ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ତେବେ ଯେଉଁଠି ଯେଉଁଠି ଏହି ବ୍ୟବସ୍ଥା ଚାଲିଛି, ସେଠାରେ ମୁଖ୍ୟତଃ 9ଟି ଆଇନଗତ ଉପାୟ ଅବଲମ୍ବନ କରାଯାଇଥାଏ। ସେଗୁଡ଼ିକ ହେଉଛି ଫାଶୀ, ସ୍କ୍ୱାଡ୍ ଦ୍ୱାରା ଗୁଳିମାଡ଼, ସିଙ୍ଗଲ ସଟ୍ ଗୁଳି, ମୁଣ୍ଡକାଟ, ବିଷ ଇଞ୍ଜେକ୍ସନ, ପଥର ମାଡ଼, ଗ୍ୟାସ୍ ଚାମ୍ବର, ଇଲେକ୍ଟ୍ରିକ୍ ସକ୍ ଓ ଅତି ଉଚ୍ଚ ସ୍ଥାନରୁ ଠେଲିବା। ଏହା ପୂର୍ବରୁ ସର୍ବାଧିକ ପ୍ରଚଳିତ ବ୍ୟବସ୍ଥା ହେଉଛି ଫାଶୀ ଦଣ୍ଡ। ବିଶ୍ୱର 60ଟି ଦେଶରେ ଫାଶୀ ବ୍ୟବସ୍ଥା ଥିବାବେଳେ 28ଟି ଦେଶରେ ଫାୟାରିଂ ସ୍କ୍ୱାଡ୍ ଦ୍ୱାରା ଗୁଳିମାଡ଼, 21ଟି ଦେଶରେ ସିଙ୍ଗଲ ସଟ୍ ବ୍ୟବସ୍ଥା ରହିଛି। ତେବେ ଇସଲାମୀୟ ରାଷ୍ଟ୍ରଗୁଡ଼ିକରେ ପଥର ମାରିବାକୁ ଆଇନଗତ ସ୍ୱୀକୃତି ରହିଛି। Bureau report, OTV.
ସେପଟେ ପାକିସ୍ତାନର ମାନବିକତା ସଂକେତ ଗୁଇନ୍ଦାଗିରି ଅଭିଯୋଗରେ ମୃତ୍ୟୁ ଦଣ୍ଡାଦେଶ ପାଇ ପାକିସ୍ତାନ ଜେଲରେ ଥିବା କୁଲଭୂଷଣ ଯାଦବଙ୍କୁ ଭେଟିପାରିବେ ତାଙ୍କ ସ୍ତ୍ରୀ। କୁଲଭୂଷଣଙ୍କୁ ଭେଟିବାକୁ ତାଙ୍କ ସ୍ତ୍ରୀଙ୍କୁ ଅନୁମତି ଦେଇଛନ୍ତି ପାକିସ୍ତାନ ସରକାର। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଏଥିରେ ଉଲ୍ଲେଖ ରହିଛି, କୁଲଭୂଷଣଙ୍କ ସ୍ତ୍ରୀ ତାଙ୍କୁ ପାକିସ୍ତାନରେ ଭେଟିପାରିବେ। ମାନବିକତା ଦୃଷ୍ଟିକୋଣରୁ ଏହି ସାକ୍ଷାତ ପାଇଁ ଅନୁମତି ଦିଆଯାଇଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି ପ୍ରସଙ୍ଗରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଅବଗତ କରାଯାଇଥିବା ମଧ୍ୟ ବିବୃତ୍ତିରେ କୁହାଯାଇଛି। ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣଙ୍କୁ ଗୁପ୍ତଚରୀ ଏବଂ ଆତଙ୍କବାଦ ଗତିବିଧିରେ ଲିପ୍ତ ଥିବା ଦର୍ଶାଇ ପାକିସ୍ତାନର ସାମରିକ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ଭାରତ ପକ୍ଷରୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଆବେଦନ କରାଯାଇଥିଲା। ଭୁବନେଶ୍ୱର ଆଜି ପହଞ୍ଚିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ଜଣାଇଛନ୍ତି। ସେଠାରୁ ଉପରାଷ୍ଟ୍ରପତି ରାଜଭବନକୁ ଯାଇଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ଏକ ଘରୋଇ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ଭେଙ୍କୟା ଭୁବନେଶ୍ୱର ଆସିଛନ୍ତି। ଆସନ୍ତାକାଲି କାର୍ଯ୍ୟକ୍ରମର ସମାପନ ପରେ ପୁଣି ସ୍ୱତନ୍ତ୍ର ବିମାନ ଯୋଗେ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।